ପତାକାକୁ ଆମେ ସମ୍ମାନ ଦେବା, ଜାତୀୟ ପତାକାର ଗର୍ବ ଗୌରବକୁ ବଜାୟ ରଖିବା। ତେଣୁ ଏଇଭଳିଆ ଶପଥ ନେଇ ସମସ୍ତ ପ୍ରତିଯୋଗୀ, ସମସ୍ତ ଛାତ୍ରଛାତ୍ରୀ ଧୀରେ ଧୀରେ ପ୍ୟାରେଡ୍ ଏକ୍ଜିବିସନ୍ କରୁଛନ୍ତି ଜାତୀୟ ପତାକା ତଲେ। ତେଣୁ ବହୁତ ସୁନ୍ଦର ଅନୁକୂଳ ପରିବେଶରେ ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ପ୍ରତ୍ୟେକ ଅନୁଷ୍ଠାନର ଛାତ୍ରଛାତ୍ରୀ ଗର୍ବିତ ଗୌରବ ଅନୁଭବ କରୁଛନ୍ତି ଯେ ମୁଁ ଆଜି ଏ ଦେଶର ନାଗରିକ, ଭାରତର ନାଗରିକ, ଭାରତର ସର୍ବାଗ୍ର ଉନ୍ନତି ଆମେ ହାସଲ କରିବା ପାଇଁ ଶତ ଚେଷ୍ଟା କରିବା, ସମସ୍ତେ ମିଶି ଆଗକୁ ଦେଶକୁ ବଢ଼ାଇବା। ତେଣୁ ବନ୍ଦେ ମାତରମର ଯେଉଁ ସ୍ଲୋଗାନ ଅଛି, ବନ୍ଦେ ମାତରମର 150 ବର୍ଷର ପୂର୍ତ୍ତି ଅବସରରେ ଆଜି ଆମେ 77ତମ ସ୍ୱାଧୀନତନ୍ତ୍ର ଦିବସ ପାଳନ କରୁଛୁ। ତେଣୁ ଆସନ୍ତୁ, ସେଇ ବନ୍ଦେ ମାତରମ, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ସେଇ ଲେଖା, ସେଇ ବନ୍ଦେ ମାତରମ ବା ଦେଶକୁ ସମ୍ମାନ ଜଣାଇବା, ମାକୁ ସମ୍ମାନ ଜଣାଇବା, ବନ୍ଦେ ମାତରମ ଗୀତକୁ ଆମେ ସ୍ମରଣ କରିବା। ଆଜି 150 ବର୍ଷ ପୁରି ଯାଇଛି ସେଇ ବନ୍ଦେ ମାତରମ। ଆପଣମାନେ ସମସ୍ତେ ଜାଣିଥିବେ, ସେଇଦିନ ଯେଉଁଦିନ ପ୍ରଥମ ଆମେ ସ୍ୱାଧୀନତା ପାଇଲା, ଅଗଷ୍ଟ 15 1947 ମସିହା, ସେଦିନ ଶ୍ରୀମତୀ ସୁଚେତା କୃପାଲିନୀ ସେ ହିଁ ବନ୍ଦେ ମାତରମ ଗାନ କରିଥିଲେ। ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ମହିଳାଙ୍କ ତରଫରୁ ବନ୍ଦେ ମାତରମ ସୁଚେତା କୃପାଲିନୀ ଗାନ କରିଥିଲେ ଏବଂ ହଂସାବେନ ପଟେଲ ଜାତୀୟ ପତାକାକୁ ହସ୍ତାନ୍ତର କରିଥିଲେ ସେଇଦିନ। ତାଙ୍କୁ ମନେ ରଖିବା, ତାଙ୍କୁ ସ୍ମରଣ କରିବା। ସେଇ ଜାତୀୟ ପତାକା ତଲେ ଆଜି ଆମେ 77ତମ ସ୍ୱାଧୀନତନ୍ତ୍ର ଦିବସ ପାଳନ କରୁଛୁ ଏବଂ ଆଜିର ଗର୍ବ ଗୌରବ ପ୍ରତ୍ୟେକ ନାଗରିକ ଆମେ ଦେଶ ପାଇଁ କାମ କରିବା ପାଇଁ ଶପଥ କରିଛୁ। ସମସ୍ତେ ଆସନ୍ତୁ, ମିଶି ଦେଶକୁ ଆଗକୁ ନେବା। ତେଣୁ ଏହିପରି ଭାବରେ ଆଜିର ଆମର ପ୍ୟାରେଡ୍ ଏକ୍ଜିବିସନ୍ କାର୍ଯ୍ୟକ୍ରମ ଶେଷ ହେଇଛି। ପ୍ରତ୍ୟେକ ଅନୁଷ୍ଠାନ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ୟାରେଡ୍ ଏକ୍ଜିବିସନ୍ କରିଛନ୍ତି, ପ୍ୟାରେଡ୍ ପରିଚାଳନା କରିଛନ୍ତି। ଧନ୍ୟବାଦ ଦେବା ଆମର ଫିଲ୍ଡ ମାର୍ଶାଲ, ଚିଫ୍ କମାଣ୍ଡର ଦୁଇ ଜଣ ଯେଉଁ ଅଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କର ପରିଚାଳନା କଲେ, ପ୍ୟାରେଡ୍ ଏକ୍ଜିବିସନ୍, ପ୍ୟାରେଡ୍ ପରିଚାଳନା କଲେ। ଛତ୍ରପାଲ ଗିରି ଏବଂ ସୁମନ୍ତ ସାହୁ, ଯିଏକି ଆଜିର ଫିଲ୍ଡ ମାର୍ଶାଲ, ତାଙ୍କୁ ଆମେ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା, ଧନ୍ୟବାଦ ଜ୍ଞାପନ କରୁଛୁ। ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ସେମାନେ ଉପସ୍ଥିତ ରହିଥିବାରୁ। ତେଣୁ ଏହିପରି ଭାବରେ ଆମର ପ୍ୟାରେଡ୍ ଏକ୍ଜିବିସନ୍ କାର୍ଯ୍ୟକ୍ରମ ଶେଷ ହେଇଛି। ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ ବର୍ତ୍ତମାନ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ ଡ୍ୟାନ୍ସ ବା କଲଚରାଲ ପ୍ରୋଗ୍ରାମ, ନୃତ୍ୟ କାର୍ଯ୍ୟକ୍ରମ ହେବ। ନୃତ୍ୟ ପ୍ରଦର୍ଶନ କରିବେ ପ୍ରତ୍ୟେକ ଅନୁଷ୍ଠାନର ଗୋଟାଏ ଗ୍ରୁପ। ତାଙ୍କୁ 5 ମିନିଟର ସମୟ ଦିଆଯାଉଛି। ତେଣୁ ଡ୍ୟାନ୍ସ ପାଇଁ ଆମେ ଯାହାକୁ ଜଜେସ୍ ନିର୍ବାଚନ କରିଛୁ, ଡ୍ୟାନ୍ସର ଜଜ୍ ରହିବା ପାଇଁ ଯାହାକୁ ଆମେ ନିମନ୍ତ୍ରଣ କରିଛୁ, ସେମାନେ ହେଲେ ବିବେକାନନ୍ଦ ପଶାୟତ। ବିବେକାନନ୍ଦ ପ୍ରସାଦ ଜଣେ ସୁନ୍ଦର କଳାକାର, କୋରିଓଗ୍ରାଫର, ପଞ୍ଚାୟତ ସମିତି ସ୍ନାତକ ମହାବିଦ୍ୟାଳୟର ଜଣେ ଏକ୍ସ ଷ୍ଟୁଡେଣ୍ଟ। ବିଭିନ୍ନ ସମୟରେ ସେ ବିଭିନ୍ନ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମରେ ସେ ଆମକୁ ସହଯୋଗ କରନ୍ତି। ତେଣୁ ସେଇ ଆମର ଛାତ୍ର ସେଇ ଶପଥ ସେମାନେ ନେଇସାରିଛନ୍ତି ଯେ ଜାତୀୟ ପତାକାକୁ ଆମେ ସମ୍ମାନ ଦେବା, ଜାତୀୟ ପତାକାର ଗର୍ବ ଗୌରବକୁ ବଜାୟ ରଖିବା। ତେଣୁ ଏଇଭଳିଆ ଶପଥ ନେଇ ସମସ୍ତ ପ୍ରତିଯୋଗୀ, ସମସ୍ତ ଛାତ୍ରଛାତ୍ରୀ ଧୀରେ ଧୀରେ ପ୍ୟାରେଡ୍ ଏକ୍ଜିବିସନ୍ କରୁଛନ୍ତି ଜାତୀୟ ପତାକା ତଲେ। ତେଣୁ ବହୁତ ସୁନ୍ଦର ଅନୁକୂଳ ପରିବେଶରେ ଆଜି ଆମେ 77ତମ ସ୍ୱାଧୀନତନ୍ତ୍ର ଦିବସ ପାଳନ କରୁଛୁ। ପ୍ରତ୍ୟେକ ଅନୁଷ୍ଠାନର ଛାତ୍ରଛାତ୍ରୀ ଗର୍ବିତ ଗୌରବ ଅନୁଭବ କରୁଛନ୍ତି ଯେ ମୁଁ ଆଜି ଏ ଦେଶର ନାଗରିକ, ଭାରତର ନାଗରିକ, ଭାରତର ସର୍ବାଗ୍ର ଉନ୍ନତି ଆମେ ହାସଲ କରିବା ପାଇଁ ଶତ ଚେଷ୍ଟା କରିବା, ସମସ୍ତେ ମିଶି ଆଗକୁ ଦେଶକୁ ବଢ଼ାଇବା। ତେଣୁ ବନ୍ଦେ ମାତରମର ଯେଉଁ ସ୍ଲୋଗାନ ଅଛି, ବନ୍ଦେ ମାତରମର 150 ବର୍ଷର ପୂର୍ତ୍ତି ଅବସରରେ ଆଜି ଆମେ 77ତମ ସ୍ୱାଧୀନତନ୍ତ୍ର ଦିବସ ପାଳନ କରୁଛୁ। ତେଣୁ ଆସନ୍ତୁ, ସେଇ ବନ୍ଦେ ମାତରମ, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ସେଇ ଲେଖା, ସେଇ ବନ୍ଦେ ମାତରମ ବା ଦେଶକୁ ସମ୍ମାନ ଜଣାଇବା, ମାକୁ ସମ୍ମାନ ଜଣାଇବା, ବନ୍ଦେ ମାତରମ ଗୀତକୁ ଆମେ ସ୍ମରଣ କରିବା। ଆଜି 50 ବର୍ଷ ପୁରି ଯାଇଛି ସେଇ ବନ୍ଦେ ମାତରମ୍। ଆପଣମାନେ ସମସ୍ତେ ଜାଣିଥିବେ, ସେଇଦିନ ଯେଉଁଦିନ ପ୍ରଥମ ଆମେ ସ୍ୱାଧୀନତା ପାଇଲା, ଅଗଷ୍ଟ 15 1947 ମସିହା, ସେଦିନ ଶ୍ରୀମତୀ ସୁଚେତା କୃପାଲିନୀ ସେ ହିଁ ବନ୍ଦେ ମାତରମ୍ ଗାନ କରିଥିଲେ। ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ମହିଳାଙ୍କ ତରଫରୁ ବନ୍ଦେ ମାତରମ୍ ସୁଚେତା କୃପାଲିନୀ ଗାନ କରିଥିଲେ ଏବଂ ହଂସାବେନ ପଟେଲ ଜାତୀୟ ପତାକାକୁ ହସ୍ତାନ୍ତର କରିଥିଲେ ସେଇଦିନ। ତାଙ୍କୁ ମନେ ରଖିବା, ତାଙ୍କୁ ସ୍ମରଣ କରିବା। ସେଇ ଜାତୀୟ ପତାକା ତଲେ ଆଜି ଆମେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ ଏବଂ ଆଜିର ଗର୍ବ ଗୌରବ ପ୍ରତ୍ୟେକ ନାଗରିକ ଆମେ ଦେଶ ପାଇଁ କାମ କରିବା ପାଇଁ ଶପଥ କରିଛୁ। ସମସ୍ତେ ଆସନ୍ତୁ, ମିଶି ଦେଶକୁ ଆଗକୁ ନେବା। ତେଣୁ ଏହିପରି ଭାବରେ ଆଜିର ଆମର ପ୍ୟାରେଡ୍ ଏକ୍ଜିବିସନ କାର୍ଯ୍ୟକ୍ରମ ଶେଷ ହେଇଛି। ପ୍ରତ୍ୟେକ ଅନୁଷ୍ଠାନ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ୟାରେଡ୍ ଏକ୍ଜିବିସନ କରିଛନ୍ତି, ପ୍ୟାରେଡ୍ ପରିଚାଳନା କରିଛନ୍ତି। ଧନ୍ୟବାଦ ଦେବା ଆମର ଫିଲ୍ଡ ମାର୍ଶାଲ, ଚିଫ୍ କମାଣ୍ଡର ଦୁଇ ଜଣ ଯେଉଁ ଅଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କର ପରିଚାଳନା କଲେ, ପ୍ୟାରେଡ୍ ଏକ୍ଜିବିସନ, ପ୍ୟାରେଡ୍ ପରିଚାଳନା କଲେ। ଛତ୍ରପାଲ ଗିରି ଏବଂ ସୁମନ୍ତ ସାହୁ, ଯିଏକି ଆଜିର ଫିଲ୍ଡ ମାର୍ଶାଲ, ତାଙ୍କୁ ଆମେ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା, ଧନ୍ୟବାଦ ଜ୍ଞାପନ କରୁଛୁ। ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ସେମାନେ ଉପସ୍ଥିତ ରହିଥିବାରୁ। ତେଣୁ ଏହିପରି ଭାବରେ ଆମର ପ୍ୟାରେଡ୍ ଏକ୍ଜିବିସନ କାର୍ଯ୍ୟକ୍ରମ ଶେଷ ହେଇଛି। ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ ବର୍ତ୍ତମାନ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ ଡ୍ୟାନ୍ସ ବା କଲଚରାଲ ପ୍ରୋଗ୍ରାମ, ନୃତ୍ୟ କାର୍ଯ୍ୟକ୍ରମ ହେବ। ନୃତ୍ୟ ପ୍ରଦର୍ଶନ କରିବେ ପ୍ରତ୍ୟେକ ଅନୁଷ୍ଠାନର ଗୋଟାଏ ଗ୍ରୁପ। ତାଙ୍କୁ 5 ମିନିଟର ସମୟ ଦିଆଯାଉଛି। ତେଣୁ ଡ୍ୟାନ୍ସ ପାଇଁ ଆମେ ଯାହାକୁ ଜଜେସ୍ ନିର୍ବାଚନ କରିଛୁ, ଡ୍ୟାନ୍ସର ଜଜ୍ ରହିବା ପାଇଁ ଯାହାକୁ ଆମେ ନିମନ୍ତ୍ରଣ କରିଛୁ, ସେମାନେ ହେଲେ ବିବେକାନନ୍ଦ ପଶାୟତ। ବିବେକାନନ୍ଦ ପଶାୟତ ଜଣେ ସୁନ୍ଦର କଳାକାର, କୋରିଓଗ୍ରାଫର, ପଞ୍ଚାୟତ ସମିତି ସ୍ନାତକ ମହାବିଦ୍ୟାଳୟର ଜଣେ ଏକ୍ସ ଷ୍ଟୁଡେଣ୍ଟ। ବିଭିନ୍ନ ସମୟରେ ସେ ବିଭିନ୍ନ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମରେ ସେ ଆମକୁ ସହଯୋଗ କରନ୍ତି। ତେଣୁ ସେଇ ଆମର ଛାତ୍ର।